ଆପଣ ଯାହା କହୁଥିଲେ ଯେ ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ରହିଛି, ସେ କେବଳ ଟି20 ନୁହେଁ, କୌଣସି ବି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଦେଖିବେ, ଭାରତ ଓ ପାକିସ୍ତାନର ଯେତେବେଳେ ମୁକାବିଲାର କଥା ଆସେ, ସେତେବେଳେ ଭାରତୀୟମାନେ ନିଶ୍ଚିତ ଭାବେ ଉତ୍ସାହିତ ହୋଇପଡ଼ନ୍ତି। ତେଣୁ ନିଶ୍ଚିତ ଭାବେ ଉତ୍ସାହିତ ମଧ୍ୟ ଆଜି ମଧ୍ୟ ଅଛନ୍ତି। ଆପଣ ବଜାରରେ ଯେଉଁଠିକି ବି ଗଲେ, ପାନ ଦୋକାନଠୁ ଆରମ୍ଭ କରିକି ଖଟି ପର୍ଯ୍ୟନ୍ତ ଯାଆନ୍ତୁ, ଚା ଦୋକାନଠୁ ଆରମ୍ଭ କରିକି ପୁଣି ମଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ସବୁ ଜାଗାରେ ସେ ଗୋଟିଏ କଥା ରହିଛି ଯେ ଭାରତ ହିଁ ଜିତିବ। କାହିଁକି ତାର ଅଭ୍ୟାସଗତ ମ୍ୟାଚ୍ ଯେଉଁ ଥିଲା, ଯେଉଁ ଅଭ୍ୟାସ ମ୍ୟାଚ୍ ଥିଲା, ସେ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଛି, ସବୁ ମ୍ୟାଚ୍କୁ ଜିତିଛି। ତେଣୁ ପାକିସ୍ତାନକୁ ନିଶ୍ଚିତ ଭାବେ ଆଜି ହରାଇବ। ତ ଯେଉଁମାନେ କ୍ରିକେଟ ସହିତ ରୁଚି ରଖନ୍ତି, ସେମାନେ ତ ଚାହାନ୍ତି ଯେ ନିଶ୍ଚିତ ଭାବେ ଭାରତ ଜିତୁ। ଯେଉଁମାନେ କ୍ରିକେଟ ସହିତ ରୁଚି ନ ରଖନ୍ତି, ସେମାନେ ମଧ୍ୟ ଚାହାନ୍ତି ଯେ ପାକିସ୍ତାନକୁ ହରାଇ ଭାରତ ନିଶ୍ଚିତ ଭାବେ ବିଜୟ ହାସଲ କରୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ଯେଉଁ ପିଲାମାନେ ଉତ୍ସାହିତ କରୁଛନ୍ତି ଭାରତୀୟ ଟିମ୍କୁ, କ'ଣ ହେବ, ଆଜିର ଖେଳ କେମିତି ରହିବ?
ଏ ମ୍ୟାଚ୍ ବହୁତ ଦମଦାର ହେବ, ଯାହାକି 4 ବର୍ଷ ପରେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ହେଉଛି। ଏହି ମ୍ୟାଚ୍କୁ ଦେଖିବା ପାଇଁ ବହୁତ ଦର୍ଶକ ମଧ୍ୟ ଇଚ୍ଛା ରଖିଛନ୍ତି। କିନ୍ତୁ ଏଇ ମ୍ୟାଚ୍ ବହୁତ ଆକର୍ଷଣୀୟ ମ୍ୟାଚ୍, ଯାହାକି ଦର୍ଶକମାନଙ୍କର ବହୁତ ଇଚ୍ଛା ଶକ୍ତି ଅଛି ଯେ ପାକିସ୍ତାନ ଆଉ ଇଣ୍ଡିଆ ମଧ୍ୟରେ ବହୁତ ମ୍ୟାଚ୍, ଏଇଟା ବହୁତ ସୁନ୍ଦର ମ୍ୟାଚ୍ ହୁଏ। ଏଇ ମ୍ୟାଚ୍କୁ ଦେଖିବା ପାଇଁ ମଧ୍ୟ କେହି ଲୋକ କି ଦର୍ଶକ ମଧ୍ୟ, କ୍ରୀଡ଼ାପ୍ରେମୀମାନେ କେହି ଏଇ ମ୍ୟାଚ୍କୁ ଭୁଲନ୍ତିନି। କିନ୍ତୁ
କ'ଣ ରହିବ ଆଜିର ମ୍ୟାଚ୍ ରେଜଲ୍ଟ, କ'ଣ ଆସିବ?
ନିହାତି ଆଜି ମ୍ୟାଚ୍ ହେଉଛି ବିରାଟ କୋହଲି ଆମ କ୍ୟାପ୍ଟେନ୍, ଯିଏକି ତାଙ୍କର ଲାଷ୍ଟ ବର୍ଷ, ତେଣୁ ସେ ମଧ୍ୟ ଭଲ ସେଞ୍ଚୁରୀ କି ହାଫ୍ ସେଞ୍ଚୁରୀ ମାରିବା ପାଇଁ ହାର ମାରିକି ମଧ୍ୟ ସେ ବାହାରିକି ଖେଳଟାକୁ ଜିତେଇବା ପାଇଁ ଚାହିଁବ।
ଖେଳକୁ ଜିତିବା ପାଇଁ ଚାହିଁବେ ବିରାଟ କୋହଲି, ଯେହେତୁ ତାଙ୍କର ଏଥିରେ ଶେଷ ରହିଛି, ଯେଉଁ କ୍ୟାପ୍ଟେନସିପ୍ ରହିଛି, ଶେଷ କ୍ୟାପ୍ଟେନସିପ୍। ଏଥର ପ୍ରକୃତରେ ବୋଲିଂ ଭଲ କାମ ଦେବ ଦୁବାଇ ଫିଲ୍ଡରେ ନା ବ୍ୟାଟିଂ ଭଲ କାମ ଦେବ?
ବ୍ୟାଟିଂ ବୋଲିଂ ଦୁଇଟା ଭଲ ପ୍ରାୟ କାମ ଦେବ। ଆମର ତ ଆଶା ଅଛି, ଶେଷ ମ୍ୟାଚ୍ ବିରାଟ ସାର୍ଙ୍କର, ସିଏ ସେଞ୍ଚୁରୀ ବ୍ୟାଟା ନିଶ୍ଚୟ ଟିମ୍କୁ ଫାଇନାଲକୁ ଉଠାଇବାକୁ ଚେଷ୍ଟା କରିବେ। ଫାଇନାଲ ବି ଉଠିବ, ଆମର ଆଶା ଅଛି।
ତ ଆଜି ବି ତ କୁହାଯାଉଛି, ଆଜି ଯେଉଁ ଭାରତ ପାକିସ୍ତାନର ଯେଉଁ ଦମଦାର ମ୍ୟାଚ୍ ରହିଛି, ଚିତ୍ତାକର୍ଷକ ରହିବ। ଇଏ ଗୋଟେ ଫାଇନାଲ ମ୍ୟାଚ୍ ଭାବେ କ୍ରିକେଟ ପ୍ରେମୀମାନେ ଦେଖିଦେଉଛନ୍ତି।
ହଁ, ଏଇଟା ଫାଇନାଲ ନିଶ୍ଚୟ ହେବ, କାହିଁକିନା ପାକିସ୍ତାନ ଆଉ ଇଣ୍ଡିଆ ପ୍ରାୟ 4 ବର୍ଷ ପରେ ମ୍ୟାଚ୍ ହେଉଛି। ନିଶ୍ଚୟ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗିବ ମ୍ୟାଚ୍ ଆମ ପାଇଁ।
ଇଣ୍ଟରେଷ୍ଟିଂ ଲାଗିବ। ଆଜିର ଖେଳ ଭିତରେ ଦେଖିବା ପାଇଁ ଗଲେ ସବୁଠୁ ପ୍ରଦର୍ଶନ କାହାର ଭଲ ରହିବ?
ଦୁଇଟା ଟିମ୍ ଯାକ ଭଲ ପ୍ରଦର୍ଶନ ରହିବ, କାହିଁକିନା ଏତେ 4 ବର୍ଷ ପରେ ଖେଳୁଛନ୍ତି। ଇଣ୍ଡିଆ ବି ଜିତିବା ପାଇଁ ଚାହିଁବ, ପାକିସ୍ତାନ ବି ଜିତିବା ପାଇଁ ଚାହିଁବ। ସେଥିପାଇଁ ଆମେ ଇଣ୍ଡିଆକୁ ସପୋର୍ଟ ଦେଉଛୁ ଯେ ଇଣ୍ଡିଆ ଭଲ ପ୍ରଦର୍ଶନ କରି ଜିତିବା ପାଇଁ ଚାହୁଁଛି।
ପାକିସ୍ତାନ କାହିଁକି ଜିତିବ? କ'ଣ ତାର ଏତେ ଭଲ ରହିଛି ଯେ ସେ ନିଶ୍ଚିତ ଭାବେ ଜିତିବ?
ସେ ତାଙ୍କର ବି ବ୍ୟାଟିଂ ବୋଲିଂ ଭଲ ଅଛି, କାହିଁକିନା ସେମାନେ ବି ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ଜିତିବା ପାଇଁ ଆଶା କରିବେ।
କିନ୍ତୁ ଆମେ ଚାହିଁବୁ ଯେ ନିଶ୍ଚିତ ଭାବେ ଭାରତ ହିଁ ଜିତୁ, କାହିଁକିନା ଭାରତର ଯେମିତି ଭାବେ ପ୍ରଦର୍ଶନ ରହିଛି, ଭାରତ ଜିତିବ। ଆଜିର ଖେଳରେ ବିଶେଷ କରି ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଭଲ ବ୍ୟାଟିଂ ଦେଖିବା ପାଇଁ ଚାହୁଁଛନ୍ତି ନା ଭଲ ବୋଲିଂ ଦେଖିବା ପାଇଁ?
ବୋଲିଂ ଆଉ ବ୍ୟାଟିଂ ଉଭୟ ଦେଖିବା ପାଇଁ ଚାହୁଁଛୁ ଆମେ।
କାହା ପାଖରୁ ଚାହୁଁଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା, ବୋଲର ହେଉଛି ଭୁବନେଶ୍ୱର କୁମାର।
ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାର, ତା ସହିତ ବିରାଟ କୋହଲିଙ୍କର କ୍ୟାପ୍ଟେନସିପ୍ରେ ଯେହେତୁ ଏଇଟା ହେଉଛି ଶେଷ ମ୍ୟାଚ୍ ରହିଛି, ତେଣୁ ପିଲାମାନେ ନିଶ୍ଚିତ ଭାବେ ଚାହୁଁଛନ୍ତି ଯେ ଇଏ ଯେମିତି ଜିତୁ, ଭାରତ ଯେମିତି ହାସଲ କରୁ, ବିଜୟ ହାସଲ କରୁ ପାକିସ୍ତାନ ଉପରେ। ଯେତେବେଳେ ପାକିସ୍ତାନର ସୀମାର କଥା ହେଉ କିମ୍ବା ଜାତିସଂଘ ଭିତରେ ପାକିସ୍ତାନର କଥା ହେଉ କିମ୍ବା କୌଣସି ପରିବାର ସହିତ କଥା ହେଉ, ଯେତେବେଳେ ପାକିସ୍ତାନ ଆଉ ଭାରତ କଥା ଆସେ, ସେତେବେଳେ ନିଶ୍ଚିତ ଭାବେ ପିଲାମାନେ ସବୁ କ୍ଷେତ୍ରରେ ଉତ୍କଣ୍ଠା ପ୍ରକାଶ କରିଥାନ୍ତି ଏବଂ କେବଳ ଭାରତୀୟମାନେ ନୁହଁ,
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍କୁ ତ ଅପେକ୍ଷା ରହିଛି, ନଜର ରହିବ ଯେ ପ୍ରକୃତରେ ପ୍ରଦର୍ଶନ କ'ଣ ରହୁଛି ଏବଂ ଭାରତୀୟ ଟିମ୍ ନିଜର ଜଲବା କିଭଳି ଭାବରେ ସେଠି ଦେଖାଉଛନ୍ତି ଏବଂ ଇଏ ବିଶ୍ୱବାସୀଙ୍କର ନଜର ରହିଛି, ଆଶା ମଧ୍ୟ ଭାରତୀୟ ଟିମ୍ ପକ୍ଷରୁ ରହୁଛି।